ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଅନ୍ତର୍ଗତ ପିପିଲିପାଲି ଗ୍ରାମର ଶତାଧିକ ଲୋକ ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଓ ଜଳ ଓ ପରିମଳ ଯନ୍ତ୍ରୀ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଳ ଓ ପରିମଳ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଯନ୍ତ୍ରୀ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର ସଙ୍ଗେ ସଙ୍ଗେ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଆଶୁତୋଷ ଭଦ୍ରାଙ୍କୁ ଫୋନ୍ ଯୋଗେ ସମସ୍ତ ବିଷୟ ଜଣାଇଥିଲେ। ସମସ୍ତ ଅଭିଯୋଗକୁ ଶୁଣିବା ପରେ ନିଜେ ଅଭିଯୋଗ କରିଥିବା ପିପିଲିପାଲି ଗ୍ରାମକୁ ଆସି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ମଧ୍ୟ ହୋଇଥିବା ଗ୍ରାମବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମିନତୀ ବଗର୍ତ୍ତୀ।
କେନ୍ ଗାଁ?
ଆମେ ପିପିଲିପାଲି।
ଆଜି ଯେନ୍ ପାନି ଲାଗି ଯେନ୍ ଆପଣମାନେ ଯେନ୍ ଅଭିଯୋଗ କରିଥିଲେ, ଆଜ୍ଞା ମାନେ ଯେନ୍ ନେଇସନ୍, ସେ ଅଭିଯୋଗଟା ଆପଣଙ୍କର କାଣା ଥିଲା? କାଁ ଥିଲା ଅଭିଯୋଗ କରିଥିଲେ ଆପଣ?
ଆମେ ଆମର୍ ଲାଗି ପାଣି ଆସିଛି, ଆମେ ଛାଣି ନେଇ ଦଉ ଆମେ ଟାଙ୍କି ନିକେ। ଆମ ପାଣି ବହୁତ ଅସୁବିଧା ହଉ ଆସୁଛୁ। ଖରା ମାସେ ବି 2 ମାସ ହେଲା ଆମେ ବହୁତ ଅସୁବିଧା ହେଉଛୁ। ପାଣି ଆସିଛି ବୋଲି ସେମାନେ ଆମନୁ ଛଣେଇ ନେବା ଲାଗି ଚାହୁଁଛନ୍।
ଆପଣଙ୍କର ଗାଁରେ ଯେନ୍ ଟାଙ୍କିଟା ହେଇଛେ, ସେ ଟାଙ୍କିର ପାଣି କାଣା ଭରସୁଜାକେ ଦେବେ ବୋଲି କହୁଛନ୍, ସେଟା ଆପଣଙ୍କର ଅଭିଯୋଗ କେ?
ଆଜ୍ଞା।
ତ ସେଟା ଆପଣ କାଣା ବୋଲୁଛନ୍, ଗାଁର ପାଣି ଗାଁରେ ରହିବ?
ଆମ ଗାଁ ପାଣି ଗାଁରେ ରହୁ।
ମାନେ ଗାଁରେ ପାଣି ସବୁ ଦିଆହେଲେ ସମସ୍ତେ ସୁବିଧାରେ ପାଣି ପାଇପାରିବେ।
ଆମେ କୌଣସି ନିକେ ଛାଣି ଦେବାର ଆମର ଅଭିଯୋଗ ନେଇନ।
ମାନେ ସେ ପାଣି ଦିଆହେଲେ ଗାଁର ଲୋକ ସମସ୍ତେ ସୁବିଧାରେ ପାଣି ପାଇପାରିବେ।
ଆଜ୍ଞା।
ଏତେ ଶୀଘ୍ର ଅଭିଯୋଗର ସମାଧାନ ହେବା ଯୋଗୁଁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି ଓ ବିଭାଗୀୟ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ଗ୍ରାମରେ ନିର୍ମିତ ହେଉଥିବା ନୂତନ ଇନଟେକ୍ ୱାଲ୍ ଓ ଗ୍ରାମରେ ପୋତା ଯାଉଥିବା ପାଣି ପାଇପ୍ ଉପରେ ଠିକାଦାରଙ୍କ ଉପରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଉପରିସ୍ଥ ଯନ୍ତ୍ରୀଙ୍କୁ ଜଣାଇଥିଲେ। ପୋତା ଯାଉଥିବା ପାଣି ପାଇପ୍ ନିକଟସ୍ଥ ଭରସୁଜା ଗ୍ରାମକୁ ଦିଆଯାଉଛି ବୋଲି ପ୍ରତିବାଦ କରିଥିଲେ।
ତାଙ୍କର ଗୋଟେ ଧାରଣା ଥିଲା କି ମାନେ ଏଇଠୁ ପାଇପ୍ ଆମେ ଯେଉଁ ପାଣି ଯେଉଁଟା ସପ୍ଲାଏ କରୁଛୁ, ସେଟା ଭରସୁଜା ଗାଁକୁ ସପ୍ଲାଏ କରୁଛୁ ବୋଲି। ସେଟା ସେମିତି ନାହିଁ। ଭରସୁଜା ଗାଁ ପାଇଁ ବି ପ୍ରୋଭିଜନ୍ ଅଛି, ସେଟା ଅଲଗା ପ୍ରୋଭିଜନ୍, ଏଠି ବି ଗୋଟେ ପ୍ରୋଭିଜନ୍ ଅଛି। ଦୁଇଟାକ ସମସ୍ତଙ୍କ ଗାଁକୁ ସମସ୍ତେ ଯେମିତି ପାଣି ପାଇପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି।
କ'ଣ କି ସାର୍, ଗ୍ରାମରେ ଅଭିଯୋଗ ଅଛି ଯେ ମାନେ ପିପିଲିପାଲିରେ ଯେଉଁଟା ଇନଟେକ୍ ୱାଲ୍ ଯେଟା ହୋଇଛି, ସେଟା ମାନେ ଭରସୁଜାକୁ ମାନେ କନେକ୍ଟ ଦିଆହେବ ବୋଲି, ସେଥିରେ କ'ଣ କହିବା?
ସମସ୍ତଙ୍କ ପାଇଁ ପାଇପ୍ ପାଣି କେମିତି ସେମାନେ ସମସ୍ତେ ବିଶୁଦ୍ଧ ପାଣି ପାଇବେ, ଆମେ ତା ବ୍ୟବସ୍ଥା କରୁ। ହୁଏତ କେଉଁଠି କହୁଛନ୍ତି ସେ ଏଠୁ ପାଣି ଗଲେ ସେମାନେ ପାଇବେନି, ସେଠୁ ପାଣି ଆସିଲେ ସେମାନେ ପାଇବେନି, ସେଇଟା ଛାଡ଼ି ଦିଅନ୍ତୁ। ଆମେ ତାକୁ କେମିତି ପାଣି ପ୍ରତି ଘରେ ପହଞ୍ଚେଇବୁ, ତାର ବ୍ୟବସ୍ଥା କରିବୁ।
ଲୋକ ସୁବିଧାରେ ପାଣି ପାଇପାରିବେ ତ?
ସମସ୍ତେ ପାଣି ପାଇବେ। ତାର ଅଛି କିଛି ଆଉ ସମୟ ଲାଗିବ, 3-4 ମାସ ସମୟ ଲାଗିବ, ତା ଭିତରେ ସମସ୍ତେ ପାଣି
ମାନେ ଲୋକଙ୍କ ସମସ୍ୟା ଯେଉଁଟା ମାନେ ସମାଧାନ
ସମାଧାନ ହେଇଯିବ।
ଗ୍ରାମରେ ଦିଆଯାଉଥିବା ପାଣି ପାଇପ୍ ନିକଟରେ ଥିବା ଭରସୁଜା ଗ୍ରାମକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀ ଅଡ଼ି ବସିଥିଲେ। ଫଳରେ ବିଭାଗୀୟ ଅଧିକାରୀ ଗ୍ରାମକୁ ଆସି ଲୋକଙ୍କ ସହ ଆଲୋଚନା କରି ଉକ୍ତ ସମସ୍ୟାର ସମାଧାନ କରିଥିଲେ।